ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। କୂଅ ଖନନ କରି ମଜୁରୀ ଟଙ୍କା ପାଇନାହାନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗାଁର ଚାଷୀ। ସମସ୍ୟା ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ ଚେତାବନୀ। ସରକାରୀ ଯୋଜନା ସାତ ସପନ, ଗାଁକୁ ନାହିଁ ଭଲ ରାସ୍ତା କି ପାନୀୟ ଜଳର ସୁବିଧା। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଲୋକେ ବିଭିନ୍ନ ଯୋଜନାରୁ ବଞ୍ଚିତ ଅଭିଯୋଗ। ଦେଖିବା ଆଠଗଡ଼ ବାଙ୍କି ବ୍ଲକ ଗୋବିନ୍ଦପୁର ଦଳିତ ସାହିର ସମସ୍ୟା। କୁଚିଣ୍ଡା ଉପଖଣ୍ଡ ପାରୁଆଭାଡ଼ି ଲ୍ୟାମ୍ପସ ପକ୍ଷରୁ ଖଣ୍ଡକେଟାରେ ଖୋଲିଛି ଧାନମଣ୍ଡି। ଧାନ ଭରିବା ପାଇଁ ଚାଷୀଙ୍କ ପାଖରେ ନାହିଁ ଅଖା, ବଢ଼ୁଛି ଅସନ୍ତୋଷ। ମିଲରମାନେ ବସ୍ତା ନେଇ ଫେରାଉନଥିବା ଅଭିଯୋଗ। ଏବଂ କିଡନୀ ରୋଗରେ ଆକ୍ରାନ୍ତ ବୀରମହାରାଜପୁର ବ୍ଲକ ଅମରିପାଲି ଗାଁର ଲକ୍ଷ୍ମୀବତୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତାକୁ ଅପେକ୍ଷା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। କାର୍ଯ୍ୟାଦେଶ ପାଇ ହିତାଧିକାରୀ ଚାଷୀ କୂଅ ଖନନ କରିଛନ୍ତି। ବର୍ଷେ ହେଲା ମଜୁରୀ ଟଙ୍କା ପାଇନାହାନ୍ତି। ଫଳରେ ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ବି ସୁଫଳ ମିଳୁନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗାଁରୁ ଦେଖିବା ଚାଷୀଙ୍କ ସମସ୍ୟା ନେଇ ଏହି ରିପୋର୍ଟ।
ଅଧପନ୍ତରିଆ ହୋଇ ପଡ଼ି ରହିଛି ଚାଷ ଜମିରେ କୂଅ ଖନନ କାର୍ଯ୍ୟ। ଜମିରେ ଜଳସେଚନର ସୁବିଧା ନଥିବା ବେଳେ ମଜୁରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗ୍ରାମ ପଞ୍ଚାୟତର ଚାଷୀ। ବ୍ଲକ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୂଅ ଖନନ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ମାଟି ଖନନ କାମ ଆରମ୍ଭ କରିଥିବା ବେଳେ କୂଅ ଚାରିପାଖେ ପଥର ଯୋଡ଼ିବା କାମ ବାକି ରହିଛି। ବର୍ଷେ ବିତିଯାଇଛି, ହେଲେ ପ୍ରଥମ କିସ୍ତିର ମଜୁରୀ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବର୍ଷେ ଉପରେ କୁଆଁ ଖୋଲନୁ ଆରୁ ସବୁଦିନ ଯାଇକରି ଯାଇକି ନାପି ଚାଲ ଆଜ୍ଞା ବେଲେ କେବେ ଆସବାର୍ ନାଇଁ, ଖାଲି କାଲି ଯିବି କାଲି ଯିବି ବୋଲୁଛନ୍ ଆର୍ କେବେ ଦେଖିବି ନାଇଁ ଆସବାର୍ କୁଆଁକେ। ଆରୁ କହିଲା ବେଲକେ ଆମକେ 20,000 ଦିଅ ତେବେ ଯାଇକରି ବିଲ୍ ପଡ଼ବା, ନହେଲେ ପଡ଼େନି, ତମେ ଯାହା କରବାର୍ ଅଛେ କର ଯାହା ବୋଲିକରି ସେମାନେ ଚ୍ୟାଲେଞ୍ଜ କରୁଛନ୍ ଆମର୍ ସାଙ୍ଗେ।
ଆଜ୍ଞା, ବର୍ଷ ଗୋଟେ ହେଲା ନା କୁଆଁ କୁଡ଼ି କରି ପଇସା ନାଇଁ ମିଲି ପାରି ପାର, ସେଥିଲାଗି ଆଜ୍ଞା କୁଆଁ କୁଡ଼ଲା ବେଲେ ଚାଷ କରିପାରମୁ, ବର୍ଷ ଗୋଟେ ହେଲା କୁଆଁ ପଇସା ମିଳିଲେ ବାନ୍ଧି ପାରମୁ ବୋଲିକରି କହୁଛନ୍। ଯାଇ ଆଜ୍ଞା ଯାଇ ଆଜ୍ଞା ତୁମ ପର ଦୋଷ ଆଜ୍ଞା 6 ମାସ ହେଲା ନା ବଲକ ଯାଇ ଯାଇ ବିଲ୍ ଫିଲ୍ କିଛି ନାଇଁ ପକେଇ ପାରୁ, କୁଆଁ କିଲର ବାନ୍ଧି ପାରଲେ ଏକା ବିଲ୍ ଦମୁ ବୋଲି କହୁଛନ୍, ପଇସା ନାଇଁ ଦମୁ ବୋଲି କହୁଛନ୍ ଆଜ୍ଞା।
ମଜୁରୀ ଟଙ୍କା ପାଇବାକୁ ଚାଷୀ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଥିସହ ବିଲ୍ ପାସ୍ କରିବାକୁ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଖୁବ୍ ଶୀଘ୍ର ମଜୁରୀ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ।
ପଇସା ପତ୍ର ତ ଆମକେ ମିଲବାର ନାଇଁ। ସେ ଯେ ଲୋକ ଗଲା ବେଲେ ଆମକେ 20,000 ମାଗୁଛେ, ସେ ଲୋକ ପଇସା ଫୋନ୍ ନାଇଁ ପକାବାର କି ଆମର ନୁନ୍ ଆମକେ ଆର୍ ଡରେଇ ଦେଉଛେ। ସେ ଲୋକ ଗଲେ ପୁଣି ଶୁଣବାର ନାଇଁ କି ପଚରାବାର ନାଇଁ। ସେଥିର୍ଲାଗି ଆମକେ ସରକାରକେ ଦାବି କରବାର ପଡ଼ୁଛେ, ସେ ପଇସା ପତ୍ର ମିଳିଯିବ ବୋଲିକରି ଦାବି ତା ପତ୍ର କରବାର ପଡ଼ୁଛେ।
ନା, ବିଲ୍ କରିଦେଇଛି ମୁଁ। ବିଲ୍ କରି ଯେତିକି କାମ କରିଛନ୍ତି ବିଲ୍ କରିଦେଇଛି ଆଜ୍ଞା। ସେମାନେ ଯେତିକି କାମ କରିଥିଲେ ତା ମେଜରମେଣ୍ଟ କରି ବିଲ୍ କରିଦିଆହେଇଛି। ସେ ପଇସା ସେମାନେ ପାଇଲେନି, ପାଇସାରିଲେଣି। ଆଉ ଫର୍ଦର କାମ ହେଲେ ସେମାନେ ବାକି ପଇସା ପାଇବେ ଆଉ।
ବ୍ଲକ ପ୍ରଶାସନ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ମଜୁରୀ ଟଙ୍କା ଯୋଗାଇ ଦେବା ସହ ଜମିରେ କୂଅ ଖନନ କାମ ସମ୍ପୂର୍ଣ୍ଣ କରିବାକୁ ଚାଷୀ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ମଣ୍ଡୋସିଲ ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜ ଚାଷ ଜମିରେ କୂଅ ଖୋଳିବା ପାଇଁ କାର୍ଯ୍ୟାଦେଶ ପାଇଲେ ଚାଷୀ। ତାପରେ କୂଅ ଖନନ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଇତିମଧ୍ୟରେ ବର୍ଷେ ବିତିଯାଇଛି, ହେଲେ କୂଅ ଖନନ ପାଇଁ ଯେଉଁ ପାରିଶ୍ରମିକ ବା ଯେଉଁ ମଜୁରୀ ମିଳିବା କଥା ଏଯାଏଁ ପାଇନାହାନ୍ତି ଚାଷୀ। ପ୍ରକୃତରେ ଅସୁବିଧା କେଉଁଠି ରହୁଛି ଏବଂ ଏହାର ସମାଧାନ କେଉଁଠି, କିଭଳି ଭାବରେ ସମାଧାନ ହେବ, ଚାଷୀ କିଭଳି ଭାବରେ ନିଜର ପ୍ରାପ୍ୟ ପାଇବେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ପ୍ରକୃତରେ ଅସୁବିଧା କେଉଁଠି, ଅଧିକାରୀ କ'ଣ କହୁଛନ୍ତି, କୌଣସି ଅଧିକାରୀଙ୍କୁ ଆପଣ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ ବିଭୁରଞ୍ଜନ, ଏ ଯୋଉ କୂପ ଖନନ ଯୋଉ ହେଇଥିଲା ଏ ଯୋଉ ନୂଆପଡ଼ା ଜିଲ୍ଲା ମଣ୍ଡୋସିଲ ଗାଁରେ, ସେଇ ଅଞ୍ଚଳରେ ଯୋଉ ଚାଷୀମାନେ ପାଇଥିଲେ, ଡଗୱେଲ ପାଇଥିଲେ, ସେମାନଙ୍କୁ 1,60,000 ଟଙ୍କା ଦେବା କଥା। କିନ୍ତୁ ସେମାନେ କାର୍ଯ୍ୟାଦେଶ ପାଇଲା ପରେ ତାଙ୍କୁ କୂଅ ଖୋଲିବା ପାଇଁ ଅନୁମତି ଦେଇଦେଲେ। ଅନୁମତି ଦେଲା ପରେ ସେମାନେ କୂଅ ଖୋଲିଲେ, କିନ୍ତୁ କୂଅ ଖୋଲିକି ଆଜି ବର୍ଷେ ହେଲାଣି, ସେମାନଙ୍କୁ ତାଙ୍କର ମଜୁରୀ ଟଙ୍କା ମିଳିନି, ଯୋଉଟାକି ମନରେଗା ଯୋଜନାରେ ସେମାନେ କାମ କରିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିଲେ, ଯଦ୍ୱାରା ସେମାନେ ଯୋଉ କୂଅ ଖୋଲିଥିଲେ ତାହା ଅଧା ରହିଯାଇଛି ଏବଂ ଯୋଉ ବର୍ଷା ସିଜନରେ କାମଟା ଆଗେଇବା କଥା, କିନ୍ତୁ ନ ଆଗେଇ ନ ପାରିଲା ବୋଲି ଆଜି।
କୁନୁ, ଟଙ୍କା କାହିଁକି ପାଇନାହାନ୍ତି? ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଚାଷୀମାନେ ବାରମ୍ବାର ଖଡ଼ିଆଲ ବିଡିଓଙ୍କୁ ଭେଟିଛନ୍ତି ଏବଂ ଯୋଉ ମନରେଗା ଯୋଜନାର ଯୋଉ ନୋଡାଲ ଅଫିସର ଅଛନ୍ତି, ତାଙ୍କଠୁ ଆସିକରି ମଧ୍ୟ ସେମାନେ ପଚାରିଛନ୍ତି। କିନ୍ତୁ ଏଠି ଗୋଟେ ଅଧିକାରୀଙ୍କ ଗୋଟେ ଅବହେଳା ରହୁଛି। ତାଙ୍କର ଯୋଉ ମାଷ୍ଟର ରୋଲ ତିଆରି କରିବା ଏବଂ ଅନ୍ୟାନ୍ୟ ଯୋଉ ତାଙ୍କର କାର୍ଯ୍ୟ ତିଆରି କରିକି ସେମାନଙ୍କୁ ବିଲ୍ ପୈଠକ କରିବା କଥା, ଯେଇ ପାଖକୁ ଯାଉଛନ୍ତି ଯେଉଁ, କିନ୍ତୁ ସେ ତାକୁ ଟଙ୍କା ମାଗୁଛନ୍ତି ବୋଲି ଯୋଉ ଚାଷୀମାନେ ଅଭିଯୋଗ କରିଛନ୍ତି, ଟଙ୍କା ଦେଲେ ଏକା ବିଲ୍ ପାସ୍ କରିବେ ବୋଲି। ଏସବୁ ସମ୍ପର୍କରେ ବାରମ୍ବାର ଚାଷୀମାନେ ଭେଟୁଛନ୍ତି ଏବଂ ସେମାନଙ୍କ ଠାରେ ଅନୁରୋଧ କରୁଛନ୍ତି କି ଆମକୁ ଟଙ୍କା ଦିଆଯାଉ ବୋଲିକି।
ଓକେ, ପାଖାପାଖି କେତେ ଚାଷୀ ଏଭଳି ଅବସ୍ଥାରେ ଅଛନ୍ତି? କେତେ ଚାଷୀ କେତେ କୂଅ ଖୋଳିଛନ୍ତି ଏବଂ ସେ ମଧ୍ୟରୁ କେତେ ଖଣ୍ଡେ ପଇସା ପାଇବାର ଅଛି?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଏ ଯୋଉ ଖଡ଼ିଆଲ ବ୍ଲକରେ 24 ଜଣ ଚାଷୀ ପାଇଛନ୍ତି ଏ ଯୋଉ ଡଗବେଲ ଯୋଜନାରେ କୂଅ ଖୋଲିବାର, କିନ୍ତୁ ସେମାନଙ୍କ ଭିତରୁ 5 ଜଣଙ୍କର ସମ୍ପୂର୍ଣ୍ଣ ଭାବେ ଶେଷ ହେଇସାରିଛି, କିନ୍ତୁ ସେମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ଯେଉଁମାନେ ଅଧା ଖୋଲିଛନ୍ତି ସେମାନେ ବି ପାଇନାହାନ୍ତି ଏବଂ ଯେଉଁମାନେ ସମ୍ପୂର୍ଣ୍ଣ କରିଛନ୍ତି ସେମାନେ ମଧ୍ୟ ପାଇନାହାନ୍ତି। ଏ ନେଇ ସେମାନେ ଅନେକ ଥର ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭେନ୍ସରେ ତାଙ୍କୁ ଜଣେଇଛନ୍ତି କି ଆମକୁ ଏ ଯୋଉ ପଇସା ଦିଅନ୍ତୁ ଏବଂ ଆମେ ଆଗେଇ ଏ ଯୋଉ କାମଟା ସମ୍ପୂର୍ଣ୍ଣ କରିବୁ ଏବଂ ଯୋଉ ଜଳସେଚନ ସୁବିଧା ପାଇଁ ଏ ଯୋଉ ଡଗବେଲ ଚାଷୀମାନଙ୍କୁ ଦିଆଯାଉଛି ତାର ସୁଫଳ ପାଇବ ବୋଲି ସେ ଚାଷୀମାନେ ଅନୁରୋଧ କରିଛନ୍ତି।
ନିଶ୍ଚୟ ନିଶ୍ଚୟ କୁନୁ, ଆମେ ଆଶା କରିବା ଏ ଖବର ପ୍ରକୃତରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବ ଏବଂ ଯଥାଶୀଘ୍ର ସେମାନେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ଚାଷୀ କିଭଳି ନିଜର ପ୍ରାପ୍ୟ ପାଇବେ ସେ ଦିଗରେ ସେମାନେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ କୁନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗାଁର ବିକାଶ ପାଇଁ ଅନେକ ଯୋଜନା ହେଉଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ନା ଗାଁକୁ ଭଲ ରାସ୍ତା ଅଛି, ନା ପାନୀୟ ଜଳର ସୁବିଧା। ଆସନ୍ତୁ ଦେଖିବା ଆଠଗଡ଼ ବାଙ୍କି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଦଳିତ ସାହିର ସମସ୍ୟା।
ନା ଗାଁକୁ ଅଛି ଭଲ ରାସ୍ତା, ନା ପାନୀୟ ଜଳର ସୁବିଧା। ସମସ୍ତ ଯୋଜନାରୁ ବଞ୍ଚିତ ଆଠଗଡ଼ ବାଙ୍କି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଦଳିତ ସାହିର ଗାଁ ଲୋକ। ଗାଁରେ ରୁହନ୍ତି 20ରୁ ଅଧିକ ପରିବାର। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଝାଡ଼ୁ ତିଆରି କରି ପରିବାର ଚଳାନ୍ତି। ପିଇବା ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ।
ଆଜ୍ଞା, ଆମର ଅସୁବିଧା ଏକରେ ଯିବାକୁ ଅସୁବିଧା, ଖଣ୍ଡେ ବାଟ ହେଇଛି, ଆଉ ଖଣ୍ଡେ ହେଇପାରିଲା ନାହିଁ। ତାପରେ ମାଇପି ଆମର କିଲୋମିଟର ବାଟ ଯାଉଛନ୍ତି ପାଣି ପାଇଁ, ପାଣି ନାଗି ଅସୁବିଧା। ତାପରେ ଏକରେ ଘର ପାଇଁ ଅସୁବିଧା। ସରକାର ଆମକୁ ପଲିଥିନ୍ ଖଣ୍ଡେ ବି ସାହାଯ୍ୟ କରିପାରିଲେ ନାହିଁ।
ଆମର ଆଜ୍ଞା ବହୁତ ଅସୁବିଧା, ରାସ୍ତାଘାଟ ନାହିଁ, ଏକରେ ପାଣି ବି ନାହିଁ। ଆମର ମାଇପି ସବୁ ଯାଉଛନ୍ତି ଏଠି 1 କିଲୋମିଟର ପାଣି ପାଇଁ, ସେଠି ବି ପାଣି ବି ଠିକରେ ମିଳୁନାହିଁ। ତାପରେ ଏମିତି ବହୁତ ଅସୁବିଧା। ସରପଞ୍ଚକୁ ଜଣେଇଲୁ, ସିଏ ବି ଆମ କଥା ଶୁଣିଲେ ନାହିଁ, ଖାଲି ହଁ ହଁ କଲେ। ଆଉ ସିଏ ତାଙ୍କ ବାଟରେ ସିଏ, ଆମେ ଏମିତି ହଇରାଣରେ ପଡ଼ିଛୁ ଆଉ ଆଜ୍ଞା।
ଆମର ସାର୍ ପାଣି ନାହିଁ, ତାପରେ ଘର ବି ନାହିଁ, ବାତ୍ୟାରେ ସବୁ ଉଡ଼ି ଯାଇଥିଲା।
ପଲିଥିନ୍ ଫଲିଥିନ୍ କିଛି ମିଳିଛି?
କିଛି ଆଜ୍ଞା କିଛି ନାହିଁ।
ପଲିଥିନ୍ ଫଲିଥିନ୍ ମିଳିନି?
କିଛି ପଲିଥିନ୍ ବି ମିଳିନି।
ରାସ୍ତାଘାଟ ସବୁ କ'ଣ କେମିତି?
ରାସ୍ତା ବି ଆମ ପାଇଁ ନାହିଁ। ସିଏ କହିଲେ ହଁ ଆମେ ଦବୁ ବୋଲିକିରି ଦଉଛନ୍ତି ଆଉ।
ତିତିଲି ବାତ୍ୟାରେ କିଛି ଲୋକଙ୍କ ଘରର ଛପର ଉଡ଼ିଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ତରଫରୁ ଜରି ପଲିଥିନ୍ ଖଣ୍ଡେ ବି ମିଳିନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ରତାଗଡ଼ା ପଞ୍ଚାୟତର ସରପଞ୍ଚ କହିଛନ୍ତି।
ଏ ବିଷୟରେ ତ ଲୋକମାନେ ଆମକୁ ଜଣେଇଛନ୍ତି, ଆମେ ବି ମିଟିଂରେ ଏଗୁଡ଼ା ବି ଆଲୋଚନା ହେଇଥିଲା। ଲୋକମାନଙ୍କୁ ତୁରନ୍ତ ସୁବିଧା ଦିଆଯିବା ପାଇଁ ଆମେ ବନ୍ଦୋବସ୍ତ ତ ଚେଷ୍ଟା ଚଲେଇଛୁ ନା, କେମିତି ତାଙ୍କୁ ସେ ସୁବିଧାରେ ପାଣି ପାଇପାରିବେ, ତାଙ୍କ ପାଇଁ ଇନ୍ଦିରା ଆବାସ ହେଇପାରିବ। ରାସ୍ତା ବି କାମ ଏବେ ଆମର ଆସିଯାଇଛି, ରାସ୍ତା କାମ ବି ତାଙ୍କୁ ଦିଆଯିବ।
ଗୋବିନ୍ଦପୁର ଦଳିତ ଗାଁର ସମସ୍ୟା ପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ଉଦଳାର ଚୁଡ଼ିଆପୋଷିଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ଏବଂ ମଙ୍ଗଳ କମିଟି ପକ୍ଷରୁ ତଦନ୍ତ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଏକ 4 ଜଣିଆ ଟିମ୍ ସେଲ୍ଟର ହୋମ୍ ଛାଡ଼ିଛନ୍ତି ଅନ୍ତେବାସୀ। ତଦନ୍ତକାରୀ ଦଳ ଆଜି ଅନ୍ତେବାସୀଙ୍କ ଅଭିଭାବକଙ୍କୁ ଡକାଇ ଆଲୋଚନା କରିଥିଲେ। ଏଠାରେ ସମୁଦାୟ 61 ଜଣ ରହୁଥିବା ବେଳେ ଗତକାଲି 2 ଜଣ ଅନ୍ତେବାସୀ ସେଲ୍ଟର ହୋମ୍ ଛାଡ଼ିଥିଲେ। ଆଜି ବାକି 59 ଜଣ ଅନ୍ତେବାସୀ ଘରକୁ ପଳାଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ କହିଛନ୍ତି।
କି ନ ନେବୁ ସେଟା ତ ଆମକୁ କିଛି କହିନାହାନ୍ତି ଫାଇନାଲ୍। ତ ମିଟିଂ ଅଛି ଆସ କହିଲେ।
ମାଷ୍ଟର କହିଲା।
କ'ଣ କହିଲା ମାଷ୍ଟର?
ଛୁଆକୁ ନେଇଯା।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲୁ ଆଉ ପିଲାମାନେ ସମସ୍ତେ ଗାର୍ଡ଼ିଆନ୍ ଆସିଥିଲେ। 59 ପିଲା ଗଲେ, ସେମାନେ ଗାର୍ଡ଼ିଆନ୍ ମାନେ ନିଜ ଇଚ୍ଛାରେ ନେଇକି ଗଲେ। ସେମାନଙ୍କୁ ସେମାନେ ତାଙ୍କ ଯତ୍ନରେ ରଖିବେ, ପାଠ ପଢ଼ାଇବେ।
ଅନ୍ୟ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ବରପଡ଼ାରେ ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ନେଇ ଉତ୍ତେଜନା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ସିନ୍ଧେକେଲା ବରପଡ଼ାରେ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ବରପଡ଼ାର ଭୁବନ୍ତୀ ରଣା ତାଙ୍କ ଭାଇ ସହ ସ୍କୁଲକୁ ଯାଉଥିବା ବେଳେ ବୋଲେରୋ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଏହି ଘଟଣାରେ ବୋଲେରୋ ଡ୍ରାଇଭରକୁ ଗିରଫ ସହ ଭୁବନ୍ତୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ।
ଛୁଆର ଭବିଷ୍ୟତ ଅଛେ, ତ ଭବିଷ୍ୟତ ଲାଗି ସେ ଅନେକ ଜିନିଷ କରିପାରିଥିତା ଆଉ ଭଲ କରି ରହିପାରିଥିତା। ସେଥିର୍ଲାଗି ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁଁ। ଆର୍ ଯେନ୍ ଛୁଆ ଅଛେ ତାର ତାମାନେ ଟ୍ରିଟମେଣ୍ଟ ଲାଗି କିଛି କ୍ଷତିପୂରଣ ଦିଆଯିବ ବୋଲି ଆମେ ଦାବି କରୁଛୁ।
ଆମେ ଯେନ୍ ଇନୁ ଗୋଟେ ଡେଲି ଯେନ୍ 50ଟା 50ଟା କି 100ଟା ପିଲା ପଢ଼ି ଯାଉଛନ୍, ଇନୁ ବଡ଼ପଡ଼ାରୁ ଗନ୍ଧରଲାଗେ ଯାଉଛନ୍। ଗନ୍ଧରଲାରେ ଗୋଟେ ହାଇସ୍କୁଲ ଅଛେ, ଗୋଟେ ଏମ୍ଇ ସ୍କୁଲ ଅଛେ। ଆମର ଗାଁରେ 50ଟା ପିଲା ଯାଉଛନ୍, ତୁରେକେଲାରେ 50ଟା ପିଲା ଯାଉଛନ୍, ସିଆଡ଼ୁ ଆସୁଛନ୍ ପିଲାମାନେ। ତ ଏଥିର୍ଲାଗି ଗୋଟେ ସାଇକେଲ ଟ୍ରାକ୍ଟା ଗୋଟେ କରାଯାଉ, ଯେନ୍ ସାଇକେଲ ଟ୍ରାକ୍ରେ କଡ଼ାକଡ଼ି ନିୟମ ହେବାର ଦରକାର କି ଖାଲି ସେନେ ଖାଲି ପିଲା ଯିବେ ଆଉ ସ୍କୁଲ ପିଲା ଯିବେ ଆଉ ସାଇକେଲ ଖାଲି ଯିବା।
ଆଜି ସକାଳ 10ଟା ବେଳେ ସ୍କୁଲ ଛୁଆମାନେ ଯାଉଥିଲେ। ବଡ଼ପଡ଼ା ଗାଁର ଭବନ୍ତୀ ରଣା ବୋଲିକରି ଝିଅଟା ସାଇକେଲରେ ଯାଉଥିଲା, ତାକୁ ଗୋଟେ ବୋଲେରୋ ଆକ୍ସିଡେଣ୍ଟ କରିଦେଲା, ସେ ସ୍ପଟ୍ରେ ଏକ୍ସପାୟାର୍ଡ଼ କରିଲା। ତେଣୁ ତାଙ୍କ ଗାଁ ବାଲା ରାସ୍ତା ରୋକ କରିଛନ୍ତି, 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ପେଟ୍ରୋଲ ପମ୍ପରେ ତେଲ ଠକେଇ ହେଉଥିବା ଅଭିଯୋଗ ପରେ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ଯୋଗାଣ ମାପ ଏବଂ ଓଜନ ବିଭାଗ। ବରିଷ୍ଠ ଅଧିକାରୀମାନେ ପେଟ୍ରୋଲ ପମ୍ପ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ବି ଠକେଇ ନେଇ କୌଣସି ପ୍ରମାଣ ମିଳିପାରି ନାହିଁ। ପିପିଲି ମଙ୍ଗଳପୁର ବଜାରରେ ଥିବା ମହାଲକ୍ଷ୍ମୀ ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରେ ତେଲ ଠକେଇ ହୋଇଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ପୁରୀ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ବିଭୂଭୂଷଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଫିଲିଂ ଷ୍ଟେସନରେ ଚଢ଼ାଉ କରାଯାଇଥିଲା। ଜିଲ୍ଲା ମାପ ଏବଂ ଓଜନ ସହକାରୀ ନିୟନ୍ତ୍ରକ ଗୋପାଳ ବଲ୍ଲଭ ସାମନ୍ତରାୟ, ପୁରୀ ମୁଖ୍ୟ କାର୍ଯ୍ୟାଳୟର ଯୋଗାଣ ନିରୀକ୍ଷକ ସସ୍ମିତା ସାହୁ, ପିପିଲି ବ୍ଲକ ଯୋଗାଣ ନିରୀକ୍ଷକ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ସପ୍ଲାଇ ଆଉ ଲିଗାଲ ମେଟ୍ରୋଲୋଜି ମିଶିକି ଦେଖୁଥିଲୁ। ଏଟା କମ୍ପ୍ଲେନ୍ ଥିଲା। ଆମେ ସପ୍ଲାଇ ବାଲା ତ ଚାଲିଛି ଚଢ଼ଉ, ସେମାନେ ଇନ୍ସପେକ୍ସନ୍ କରୁଛନ୍ତି। ଆମେ ମାପିକି ଦେଖିଲୁ, ସବୁ ନଜଲ ଗୁଡ଼ାକ 5 ଲିଟର ମେଜରରେ ଠିକ୍ ଡେଲିଭରି ଦେଉଛି।
ନ୍ୟାୟ ପାଇଁ ଥାନାରେ ମହିଳା। ନ୍ୟାୟ ପାଇଁ 5 ଦିନ ହେଲା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସାବିତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବଡ଼ଖିରି ଗାଁର ସରୋଜ କୁଅଁରଙ୍କ ଝିଅ ସାବିତ୍ରୀ କୁଅଁର ସେହି ଗାଁର ସୁଦାମ ସାମଲଙ୍କ ପୁଅ ବିକ୍ରମ ସାମଲଙ୍କୁ ବିବାହ କରିଥିଲେ। ସେମାନେ ନିଶ୍ଚିନ୍ତ କୋଇଲି ବଜାରରେ ଏକ ଭଡ଼ା ଘରେ ରହୁଥିଲେ। ସାବିତ୍ରୀଙ୍କୁ ତାଙ୍କ ସ୍ୱାମୀ ମାରପିଟ କରୁଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ନ୍ୟାୟ ପାଇବା ପାଇଁ ସେ ଥାନାକୁ ବାରମ୍ବାର ଦୌଡ଼ୁଛନ୍ତି।
3 ମାସ ମୁଁ ତାଙ୍କ ଘରେ ରହିଲି, ମାନେ ସାଲେପୁର ନୋଟାରେ ମ୍ୟାରେଜ କରିକି ତାଙ୍କ ଶାଶୁଘରେ ଯାଇକି ମୁଁ ରହିଲି। ଶାଶୁଘର କହିଲେ ଯେ ତୁ ଯୌତୁକ ନେଇକି ଆସ, ଲକ୍ଷେ ଟଙ୍କା ଦାବି କଲେ। ତାପରେ ମୁଁ ଯେହେତୁ ଲଭ୍ ମ୍ୟାରେଜ କରିଥିଲି, ମୋ ବାପା ଭାଇ ମୋତେ କେବେ ସପୋର୍ଟ କରିନାହାନ୍ତି। ତାପରେ ବି ବାପା ଭାଇ ମୋତେ ପଇସା କେବେ ଦେବେ ନାହିଁ। ତାପରେ କ'ଣ ହେଇଛି ନା, ବହୁତ ମାରଧର କରିକି ମୋତେ ଟୋଟାଲି ଜୀବନରୁ ମାରିଦେବା ପାଇଁ ବସିଥିଲେ।
ସାର୍, ମୁଁ ତ ରହିଲି ନା, ମାଲିକ କହିଲେ ମୁଁ ତମେ ଯଦି ନ ରହିବ ଆଉ ମୁଁ ସେ ଘର ଭଡ଼ା କାହିଁ ରଖିବି, ମୁଁ ପଇସା ଦେବି କାହିଁକି? ମୁଁ କହିଲି ମୁଁ ଜବ ତାଙ୍କୁ ବି କହିଛି ଘରକୁ ଯାଉ, ସେ ଟୋଟାଲ୍ ସେ ଘର ନାହାନ୍ତି। ଯେହେତୁ ମୁଁ ରହିବିନି, ମାଲିକ ପଇସା ଦେବେ, ପଇସା କାହିଁ ଦେବେ? ସେଥିପାଇଁ ମୁଁ ତାଙ୍କ ଘରଟା ବନ୍ଦ କରିଦେଲି। ବିରୋଧୀ କେହି କରୁନାହାନ୍ତି ସାର୍, ସେ ଜିଦି ସବୁ ତା ଉପରେ ଇଏ କରୁଛନ୍ତି, ବିରୋଧୀ କେହି କରୁନାହାନ୍ତି।
ଘରକୁ ପଳେଇ ଆସିଲେ ରାଜି ରୁଜାରେ ତାର ସେ ପଳେଇ ଆସିକି ଏମିତି ତାଙ୍କୁ ହଇରାଣ କରୁଛି, ଭଲ ମନ୍ଦ କରୁଛି। ଜାତି ପୁଅ ମୋର ନୁହଁ, ଅଜାତି। ମୁଁ ସେଇ ଜାତି ଘରକୁ ନେଲିନି ଆଉ ମାରଧର କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି। ଘର ଭଡ଼ା ନେଇକି ରହିଥିଲେ, ଘରୁ ଦେହରୁ ବାହାର କରିଦେଲେ। ତାର ଜିନିଷ ଫିନିଷ ସବୁ କାନରେ ଥିଲା, ତାକୁ ନେଇକି ମାରଧର କରୁଛନ୍ତି। ଆଉ ଥାନାବାଲା ତ ଜମା ବୁଝିବାର ନାହାନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳ ପୋକତୁଙ୍ଗା ଗାଁର ସଫଳ ଚାଷୀ କୁମୁଦ ପ୍ରଧାନ ପରିଶ୍ରମ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପୋକତୁଙ୍ଗା ଗାଁର କୁମୁଦ 1980 ମସିହାରେ ପ୍ରାୟ 3 ଏକର ଜମିରେ ଲେମ୍ବୁ ଚାଷ ଆରମ୍ଭ କରିଥିଲେ। ଦୈନିକ ଲେମ୍ବୁ ତୋଳି ଅନୁଗୁଳ ବଜାରକୁ ବିକ୍ରି କରିବା ପାଇଁ ଆସନ୍ତି। ଗଛରୁ ଲେମ୍ବୁ ତୋଳିବା ପାଇଁ 15 ଜଣଙ୍କୁ ମଧ୍ୟ ନିୟୋଜିତ କରି ପ୍ରତ୍ୟକ୍ଷ ଭାବେ ରୋଜଗାର ଯୋଗାଇ ଦେଉଛନ୍ତି ସେ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କୁମୁଦ।
ଲେମ୍ବୁଟାରେ ଦେଖିଲେ ସେ ଲେବର କମ୍ ଲେବରରେ ଲେମ୍ବୁ ଚାଷଟା ପ୍ରଡକ୍ସନ୍ ହେଇପାରୁଛି। ବେପାରୀ କଲେକ୍ସନ୍ କରୁଛନ୍ତି, ସେ ନିଜେ କଲେକ୍ସନ୍ ମାର୍କେଟ କରିକି ଦେଉଛନ୍ତି। ସେଇଥିପାଇଁ ଲେମ୍ବୁ ଚାଷଟା ତାଙ୍କ ପାଇଁ ଭଲ। କିନ୍ତୁ ଅନ୍ୟ ଚାଷ ପାଇଁ ସେମାନେ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଲେମ୍ବୁ ଚାଷଟାରେ ଧୋଇରେ ନାହିଁ, ମରୁଡ଼ିରେ ନାହିଁ, କୌଣସି ବାଘ ଖାଇବା ନାହିଁ, ହାତୀ ଖାଇବା ନାହିଁ କି ବାରହା ଖାଇବା ନାହିଁ। କିନ୍ତୁ ଧାନ ଚାଷ କଲା ମାନେ ଲସ୍ ହେବ।
ଲେମ୍ବୁ ଚାଷ ତାଙ୍କର ଲସ୍ ନାହିଁ। ସେ ମିନିମମ୍ ଫାଳ ଏରିଆ ହାଣି ଦେଇଛନ୍ତି ଏ ବର୍ଷ, ବୁଢ଼ା ହେଇଗଲା ଗଛ। ଆଉ ଯେଉଁ 1500 2000 ପାଖାପାଖି ଗଛ ଅଛି, ଏ ବର୍ଷ ଭଲ ପ୍ରଡକ୍ସନ୍ ହେଇଥିଲା।
ଲେମ୍ବୁଠୁ ଆଉ କେହି ମୂଲ୍ୟବାନ। ଲେମ୍ବୁ ଯଦି 10 ଟଙ୍କା ଯାଏ, ତାହେଲେ ମୁଁ ବର୍ଷକୁ 10 ଲକ୍ଷ 8 ଲକ୍ଷ ବିକୁଛି। ଲେମ୍ବୁର ହେଉଛି ଯୋଡ଼େ ସିଜିନ୍, ଗୋଟେ ସିଜିନ୍ ଲେମ୍ବୁର ହେଉଛି ଯୋଡ଼େ ସିଜିନ୍। କିନ୍ତୁ ଲେମ୍ବୁଟା ହେଉଛି ଗୋଟେ ବ୍ୟାଙ୍କ। ଲେମ୍ବୁ ଯେଉଁ ମୁହୂର୍ତ୍ତରେ ଆପଣ ଚାହିଁବେ ସେଇ ମୁହୂର୍ତ୍ତରେ ବିକିପାରିବେ, ସେଇ ମୁହୂର୍ତ୍ତରେ ପଇସା ସବୁବେଳେ ଆପଣଙ୍କ ପହଞ୍ଚିବ, ଅଭାବ ଅସୁବିଧା କିଛି ରହିବ ନାହିଁ। ବ୍ୟାଙ୍କରୁ ପଇସା ବାହାର କରିବା ଯାହା, ମାନେ ଘରେ ପଇସା ରଖିବା ତାହା।
ଅନ୍ୟ ଖବରକୁ ଆସିବା। ଗଞ୍ଜାମ ସୋରଡ଼ାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଉଚ୍ଚ ଜମିରେ ଉନ୍ନତ ହରଡ଼ ଉତ୍ପାଦନ କୌଶଳର ପ୍ରବର୍ତ୍ତନ ଏବଂ ପ୍ରସାରଣ ନେଇ ତାଲିମ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାର ସୋରଡ଼ା, ଧରାକୋଟ, ଭଞ୍ଜନଗର, ବେଲଗୁଣ୍ଠା ବ୍ଲକରେ ହରଡ଼ ଡାଲି, ବାଦାମ ଏବଂ ବୁଟ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। ସୋରଡ଼ା ବ୍ଲକର ରାଇବନ୍ଧ, ରାଜପୁର, ପାଟପୁର, ପାନିଆମ୍ବ, ବାଟ ଶାସନ ଗାଁଗୁଡ଼ିକରେ ଆଜିକୁ 3 ବର୍ଷ ହେବ ଚାଷୀଙ୍କୁ ତାଲିମ ଦିଆଯାଉଛି। ଗାଁଗୁଡ଼ିକରେ 210 ହେକ୍ଟର ଜମିରେ ହରଡ଼ ଡାଲି ଚାଷ କରାଯାଉଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ଶରତ କୁମାର ତ୍ରିପାଠୀ, ଜିଲ୍ଲା ସଂଯୋଜକ ସନ୍ତୋଷ ମହାନ୍ତି ଏବଂ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ପିଡ଼ିଆ ଦେଇଛନ୍ତି, ତାପରେ ଔଷଧ ବି ଦେଇଛନ୍ତି, ଯେମିତି ପୋକ ମରିବ କି ଯେଉଁଟା ଫଳ ହବ ସେମିତି ପ୍ରକାର ଔଷଧ ବି ଦେଇଛନ୍ତି।
ବହୁତ ଦୁର୍ଗମ ସ୍ଥାନ, ତଥାପି ଆମେ ବିଶେଷ ଭାବରେ ଇକ୍ରୋସେଟ୍ ଇଣ୍ଡିଆ ମାନେ ଇକ୍ରୋସେଟ୍ ଓଡ଼ିଶା ସରକାର ତରଫରୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ, ଯେହେତୁ ଏଇ ଦୁର୍ଗମ ସ୍ଥାନରେ ସେମାନେ ଆମକୁ ଆଉ ଏପରି ନୂତନ ପଦ୍ଧତିରେ ଆମେ ଚାଷ କରିବା ପାଇଁ ସୁଯୋଗ ଦେଇଛନ୍ତି।
ରୋଗ ଓ ପୋକକୁ କିଭଳି ଭାବେ ଆମେ ନିୟନ୍ତ୍ରଣ ରଖିପାରିବା ସେ ବିଷୟରେ ଚାଷୀମାନଙ୍କୁ ବିଶଦ ଭାବରେ ଆମେ ତାଲିମ ଦେବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ପରିବାରର ବୋଝ ସମ୍ଭାଳୁଥିଲେ, ଏବେ ପରିବାର ଉପରେ ବୋଝ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରିପାଲି ଗାଁର ଲକ୍ଷ୍ମୀବତୀ ସାହୁ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଅଧିକ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ଏବେ ଚିନ୍ତାରେ ପରିବାର ଲୋକେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ଗାଁର ଲକ୍ଷ୍ମୀବତୀ ସାହୁ ଚାଲିବା ବୁଲିବା କଷ୍ଟକର ହୋଇପଡ଼ିଥିବା ବେଳେ ଖଟିଆରେ ସବୁବେଳେ ଶୋଇ ରହୁଛନ୍ତି। ଚାଲିବାକୁ ହେଲେ ଅନ୍ୟର ସାହାରା ଦରକାର ପଡୁଛି। ପରିବାରର ବୋଝ ଦିନେ ସମ୍ଭାଳୁଥିବା ବେଳେ ଏବେ ଅନ୍ୟ ପାଇଁ ପାଲଟି ଯାଇଛନ୍ତି ବୋଝ। ଦୀର୍ଘ 3 ବର୍ଷ ହେଲା ଲକ୍ଷ୍ମୀବତୀ କିଡନୀ ରୋଗରେ ଆକ୍ରାନ୍ତ। ପରିବାର ଲୋକ ଜମି ବିକ୍ରି କରି ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ଅର୍ଥ ସାଜିଛି ବାଧକ।
ଅସୁବିଧା ହେଲା, ଜ୍ୱର ହେଲା ପହିଲା, ତାରପରେ ଚାଲମାଲ ଡାକ୍ତରଖାନା ପ୍ରଧାନ ବାବୁକେ ନେଲୁ। ପ୍ରଧାନ ବାବୁ ଯେନ୍ତା ଦେଖିଲେ ବୋଇଲେ, ବାବୁ ଏଇଟା କିଡନୀ ଖରାପ ହେଇଗଲା, ଆର୍ ଏଇନା ଦେଇଥିରେ ଔଷଧ ପତ୍ର ମୁଇଁ ଜାନିନି, କଟକ ନେଇଗଲେ ଭଲ ସୁବିଧା ହେତା ବୋଇଲେ। ଏନ୍ତା ଅସୁବିଧା ଲାଗି ଆଜ୍ଞା ଆମକୁ କିଛି ସହାୟତା ସରକାର ଯଦି ସହାୟତା ଟିକେ କିଛି ସହଯୋଗ କରତେ, କିଛି ପଇସା ପତ୍ର ଯଦି ଦେତେ ବୋଲେ ତାହେଲେ ଆମେ ତାକେ ଡାକ୍ତରଖାନା ମେଡ଼ିକାଲକେ ନେଇକରି ଆମେ ସୁବିଧାରେ ଦେଖାଇ ପାରତୁ ବୋଲି ଆଶା ରଖୁଛୁ।
ମୋର୍ ମାକେ 3 ବରଷ ହେଲା କିଡ଼ନୀ ଖରାପ ହେଇଛି। ହେଥିଲାଗି ଔଷଧ ଖାଇବାର୍ ଲାଗି ଆମନେ ପଇସା ନାଇଁନ। ଏଘଡ଼ି ପଇସା ଅଭାବରେ ଅଛୁଁ, ହେଥିଲାଗି ଜମି ବିକି ଦେଇଛୁଁ ଅଧା ଏକଡ଼, ଏକଡ଼େ ଯେ ଲଗେଇ ଦେଇଛୁଁ। ସରକାରରୁ କିଛି ସହାୟତା ମିଳିଲେ ଆମେ ମୋର୍ ମାକେ ନୁକ କରମୁ ବୋଲି ଚାହୁଁଛୁ।
ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଆସି ଦରଖାସ୍ତ କଲେ ତାଙ୍କର ଚିକିତ୍ସା କରାଯାଇପାରିବ ବୋଲି ସୁବର୍ଣ୍ଣପୁର ସିଡିଏମ୍ଓ କହିଛନ୍ତି।
ସେଥିଲାଗି ଆମ ଟିମ୍ ପଠେଇକିରି ସେନୁ ସାମ୍ପୁଲ୍ ଆଣିବେ, ୱାଟର ସାମ୍ପୁଲ୍ ପରୀକ୍ଷା କରାବାର୍ ଲାଗି କି ଅଲଗା କାଁ କଜ୍ ଅଛି ସେଟା ଇନଭେଷ୍ଟିଗେସନ୍।
ଲକ୍ଷ୍ମୀବତୀଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ। ସୁବର୍ଣ୍ଣପୁର ଜିଲ୍ଲା ଅମରପାଲି ଗାଁରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା ସେସୁ ଅଫିସ ସମ୍ମୁଖରେ ବିକ୍ଷୋଭ। କାଙ୍ଗୁଲା ବେନ୍ତପୁର ପଞ୍ଚାୟତର ନୂଆସାହି ଗାଁରେ ବିଜୁଳି ନଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଏହି ବିକ୍ଷୋଭ କରିଥିଲେ। 150ରୁ ଅଧିକ ପରିବାର ରହୁଥିବା ଏହି ଗାଁର ଲୋକେ ଅନ୍ଧାରରେ ଦିନ କାଟୁଛନ୍ତି। ଘଟଣା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ୟାର ସମାଧାନ ନେଇ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ନୂଆସାହି ଗ୍ରାମବାସୀ ବିକ୍ଷୋଭ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଶିକ୍ଷକ ନିଯୁକ୍ତି ଦାବିରେ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ। ବାଲେଶ୍ୱର ସଦର ବ୍ଲକ କୁଅଁରପୁର ହେମଲତା ନୋଡାଲ ସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବାରୁ ଶିକ୍ଷକ ନିଯୁକ୍ତି ଦାବିରେ ଏହି ଘେରାଉ କରାଯାଇଥିଲା। ସ୍କୁଲରେ 147 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଫଳରେ ପିଲାଙ୍କ ପାଠପଢ଼ାରେ ଘୋର ଅସୁବିଧା ହେଉଛି। ପୂର୍ବରୁ 6 ଜଣ ଶିକ୍ଷକ ଥିବାବେଳେ 2 ଜଣଙ୍କୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଶିକ୍ଷକ ନିଯୁକ୍ତି ପାଇଁ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଯେ 30 ପରେ ହେଉଛୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30 ପିଲାର ଗୋଟେ ଟିଚର, ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ 35 ପିଲାର ଗୋଟେ ଟିଚର। ବର୍ତ୍ତମାନ ଆମର ଷ୍ଟ୍ରେଙ୍ଗଥ ଅନୁସାରେ 6ଟି ଟିଚର ସେଠି ଆମର ଆବଶ୍ୟକ ଏବଂ 6 ଟିଚର ରହିବା କଥା। କିନ୍ତୁ ଦୁଇ ଜଣ ଟିଚରଙ୍କୁ ହେଡ଼ମାଷ୍ଟର ପ୍ଲସ୍ ଆଉ ଜଣେ ଆସିଷ୍ଟାଣ୍ଟ ଟିଚରକୁ ସିନିୟର ଦେଖିକି ଏମାନେ ପଇସା ଖାଇ ଟ୍ରାନ୍ସଫର କରି ଅନ୍ୟ ସ୍କୁଲ ପଠାଇଛନ୍ତି। ଅନ୍ୟ ଯାହାକୁ ଦେଲେ ଦିନ ଚଳିବ। ଆମ ସ୍କୁଲରେ ବର୍ତ୍ତମାନ ଦୁଇଟି ଟିଚର ନହେଲା ପର୍ଯ୍ୟନ୍ତ ଆମର ଯେମିତି ଚାରିପଟି ସ୍କୁଲ ସେମିତି ଅନ୍ୟ ସ୍କୁଲ ଚାରିପଟି ରହିବ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଚାରିର କବାବଠାରେ ଥିବା ଚିତ୍ରୋତ୍ପଳା ନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। 18 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ ହେବ। ଏନେଇ ସମର୍ଥକମାନେ ମନ୍ତ୍ରୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ବିଜୁ ସେତୁ ଦ୍ୱାରା ଅଞ୍ଚଳର ଲୋକେ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପ୍ରକଳ୍ପ ମାଧ୍ୟମରେ ଆମର ବରକୋଳିଆ, ନଗଜପୁର ଆଉ ସଦର ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିବ। ଏବଂ ଏହି ପ୍ରକଳ୍ପଟି ଆମେ 18 କୋଟି, ପାଖାପାଖି 18 କୋଟି ଟଙ୍କାର ଅଟକଳ ମୂଲ୍ୟ ରଖିଛୁ।
କୁମ୍ଭାରତୋଲି ନଦୀ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ଲୋକେ। ନଦୀ ଆରପାରିରେ 15 ଖଣ୍ଡ ଗାଁ ଥିବାବେଳେ ମୁଖ୍ୟ ବାଧକ ହେଉଛି ନଦୀ। ନଦୀରେ ଅଧିକାଂଶ ସମୟରେ ପାଣି ଥିବା ଯୋଗୁଁ କେହି ରୋଗରେ ପଡ଼ିଲେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ମେଡିକାଲ ଯିବାକୁ ପଡ଼ିଥାଏ। ଗମନାଗମନ ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ରାସ୍ତା ନଥିବାରୁ କେନ୍ଦ୍ରକୁ ଅଣ୍ଡା, ଛତୁଆ ଆଦି କୌଣସି ଜିନିଷ ଆସିପାରୁନାହିଁ। ରାସ୍ତା ଖରାପ ଥିବାରୁ ଶିକ୍ଷକମାନେ ମଧ୍ୟ ସ୍କୁଲ ଆସୁନାହାନ୍ତି। ଏ ସମ୍ପର୍କରେ ସୋରଡ଼ା ବିଡିଓଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି।
ତ ଭଲ ନାହିଁ, ଆଉ ନଦୀ ପଡ଼ୁଛି ବୋଲି ଆଉ ଗାଡ଼ି ଗୁଡ଼ା ସିଆଡ଼େ ଯିବାକୁ ନାହିଁ। ତାପରେ ଆମେ ଚାଲି ଚାଲି ପିଲା ଭଲ ଲାଗୁନି ଧରିକି ଯାଇଥିଲୁ, ଆଉ ଭଲ ହେଇନି ତ ଆଉ ଥରେ ଆବାକୁ ବାଧ୍ୟ ହେଉଛୁ। ଆଉ
ପାଣି ଛିଡ଼ିଲେ ଯିବା ଆସିବାର କରୁଛୁ, ନହେଲେ ନାହିଁ। ଏମିତି ସିଆଡ଼େ ଅସୁରବନ୍ଧା ଆଡ଼େ ଯିବୁ, ଅସୁରବନ୍ଧା ଆଡ଼େ ନଦୀ ପଡ଼ୁଛି, ଏପଟେ ଯିବୁ ନଦୀ ପଡ଼ୁଛି। ଏମିତି ହେଇକି କୁଆଡ଼େ ସୁବିଧା ଦେଖିକି ଯାଉଛୁ, ନହେଲେ ନାହିଁ। ହେଲେ ଆଉ କ'ଣ କରିବୁ?
ଯେଉଁ ଯେଉଁ ଗାଁରେ ରାସ୍ତା ନାହିଁ କିମ୍ବା ଖରାପ ହେଇଛି, ତାକୁ ଏବେ ପଲ୍ଲୀ ସଭାରେ ଏନ୍ଆର୍ଜିରେ ପ୍ରପୋଜାଲ ଦେବା ପାଇଁ କୁହାଯାଇଛି। ସେଗୁଡ଼ାକ ଏବେ ପ୍ରପୋଜାଲ ଚାଲିଛି। ଆମର 20 ତାରିଖରେ ଆଗରୁ ସ୍ପେଶାଲ ମିଟିଂ ହେଉଛି, ସେମାନେ ଆପ୍ରୁଭ୍ କରିଦେଲେ ଆମେ ତାକୁ କରାଇବୁ। ମୁଁ ସେଇଟା କରାଇଦେବି।
ଏଇ ରାସ୍ତା ଦେଖିବେ ଆପଣ, ଯେଉଁ ରାସ୍ତାରେ କି ଲୋକମାନେ ପାଦଚଲା ରାସ୍ତା, ପଞ୍ଚାୟତକୁ ଆସିବା ହେଲେ 5 କିଲୋମିଟର ବାଟ ପାଦରେ ଚାଲି ଚାଲି ସେମାନେ ଆସନ୍ତି ଏବଂ ଗାଁକୁ ଯିବା ପାଇଁ ହେଲେ ବହୁତ ଅସୁବିଧା, ଜଙ୍ଗଲ ପାହାଡ଼ ଦେଇ ସେମାନେ ଯିବା ଆସିବା କରନ୍ତି। ଏମାନଙ୍କ ଦୁଃଖ କେବେ ଦୂର ରହି ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଇ ମେରିଗୋଟ ପଞ୍ଚାୟତରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ 34ଟି ଧାନମଣ୍ଡି ଖୋଲିବା ପାଇଁ ଘୋଷଣା ହୋଇଛି। ଚାଷୀଙ୍କୁ ଧାନ ଭର୍ତ୍ତି ପାଇଁ ଅଖା ମିଳୁନଥିବାରୁ ବହୁ ଚାଷୀ ମଣ୍ଡିକୁ ଧାନ ଆଣିବା ପାଇଁ ଅସମର୍ଥ ହେଉଛନ୍ତି। ବସ୍ତାକୁ ମିଲରମାନେ ନେଇ ଆଉ ଫେରାଉ ନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କୁଚିଣ୍ଡା ଉପଖଣ୍ଡରେ 34ଟି ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା ହୋଇଛି। ପାରୁଆଭାଡ଼ି ଲ୍ୟାମ୍ପସ୍ ପକ୍ଷରୁ ଖଣ୍ଡକେଟାଠାରେ ଆରମ୍ଭ ହୋଇଥିବା ମଣ୍ଡିକୁ ଚାଷୀମାନେ ନିଜର ଧାନ ଆଣିଥିଲେ। ଚାଷୀଙ୍କୁ ଧାନ ଭର୍ତ୍ତି ପାଇଁ ଅଖା ବସ୍ତା ମିଳୁନଥିବାରୁ ବହୁ ଚାଷୀ ମଣ୍ଡିକୁ ଧାନ ଆଣିବା ପାଇଁ ଅସମର୍ଥ ହେଉଛନ୍ତି। ଗତବର୍ଷ ଚାଷୀଙ୍କ ଧାନ ଭର୍ତ୍ତି ଅଖା ବସ୍ତା ମିଲରମାନେ ନେଇ ଆଉ ଫେରାଇ ନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଧାନ ଆଣିଛୁ ଏଣୁ ସେଣୁ ବସ୍ତା କିଣିକିରି, ପ୍ଲାଷ୍ଟିକ୍ ବସ୍ତା। ଆଉ ବସ୍ତା ତ ଗଲା ବର୍ଷ ବି ଦେଲୁ, ଇଏ ଦେଲେନି। ଏକେର ବି ବେକାର ଖର୍ଚ୍ଚାନ୍ତ ହେଇକିରି ବସ୍ତା କିଣିଛୁ ଇଆଡ଼େ ସିଆଡ଼େ। ଆଉ ଆଗାମୀ ଦିନରେ ବସ୍ତା ଯୋଗାଲେ ସିନା ଯେ ବିକିବେ ଆଜ୍ଞା, ନହେଲେ କେନ ଆଣିକିରି ବିକିବେ? ସିମେଣ୍ଟ ବସ୍ତା, ସାର ବସ୍ତା ଯାହା ଥିଲା ଆଣିକିରି ସବୁ ଇଏ କରିଛୁ। ବଜାରରୁ ପ୍ଲାଷ୍ଟିକ୍ ବସ୍ତା କିଣିଛୁ, ଯେନ୍ଟା ବାଟେ ପଡ଼ି ଯାଇକିରି ଫାଟି ବି ଯାଉଛି।
ଗଲା ବର୍ଷ ଆମେ ନିଜେ ବସ୍ତା ଦେଇଥିଲୁ, ସେ ବସ୍ତା ଆମକେ ଫେରସ୍ତ ଦେଲେନି। ଏଥର ଆମକେ ବସ୍ତା ଦଉଁ, ଆମେ କେନୁ ବସ୍ତା ଆଣମୁ? ଆମେ ଚାଷୀ ଲୋକ, ବସ୍ତା କେନୁ ଆଣମୁ? ଆମେ ମାର୍କେଟରେ ଆମେ ଧାନ ଗଦେଇ ଦେଇଛୁ, ବସ୍ତା ଦେଇ ଆରାମସେ ଦେବାନି, ଲ୍ୟାମ୍ପ ଦେବାରନି ହେଲେ ଆମେ କାଁ ଯେ ଧାନ ଲୋଡ଼ କରମୁ, ଓଜନ କରି ବିକମୁ? ସେଇଟା ଆମର ପ୍ରୋବ୍ଲେମ୍ ଆଜ୍ଞା। ଆମେ ବର୍ତ୍ତମାନ ବସ୍ତା ଚାହୁଁଛୁ ଆରୁ ଧାନ ଲୋଡ଼ କରିକି ନେଉ ସରକାର।
ଚାଷୀ ଧାନ ଆଣିଲେ ଏଫ୍ଏକ୍ୟୁ ଧାନ ସଂଗ୍ରହ କରିବୁ ବୋଲି ପାରୁଆଭାଡ଼ି ଲ୍ୟାମ୍ପସ୍ ଏମ୍ଡି କହିଛନ୍ତି। ଚାଷୀମାନେ ଯେଉଁ ଅଖା ବସ୍ତା ଦାବି କରିଛନ୍ତି ତାହା ଆମ ପାଖରେ ନାହିଁ।
ଚାଷୀମାନେ ବସ୍ତା ଡିମାଣ୍ଡ କରୁଛନ୍, ତ ବସ୍ତା ତ ପ୍ରଶାସନ କେନ୍ତା କରୁଛେ ଆମେ ତ ଭଲସେ ଜାନିନି। ଆଉ ପ୍ରଶାସନ ବସ୍ତା ଯୋଗେଇ ଦେବା କି କାଁ କରବା ଯେ ସେଟା ଦେଖିକିରି କହିବା କି RMC ଯୋଗାବା। ଆମ ପାଖେ ତ ବସ୍ତା ନିନ, FAQ ଧାନ ଘିନା ହଉଛେ, ଯେନ୍ଟା FAQ ହେବା ସେ ଧାନ ଗୁରା ଆମେ ଖାଲି ଘିନମୁ।
ପ୍ରଶାସନ ତରଫରୁ ଶୀଘ୍ର ଅଖା ବସ୍ତା ଯୋଗାଇବା ପାଇଁ ଦାବି ହୋଇଛି। କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।